ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅର୍ଥାତ୍ ହେ ମା ଆଦିଶକ୍ତି, ଆପଣ ସର୍ବଦା ଆମ ନିକଟରେ ଲକ୍ଷ୍ମୀଙ୍କ ରୂପରେ ନିବାସ କରନ୍ତୁ। ଆମେ ସମସ୍ତେ ଆପଣଙ୍କୁ ଅନ୍ତର୍ମନରୁ ବାରମ୍ବାର ନମସ୍କାର କରୁଛୁ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆପଣ ସମସ୍ତ ଭିଉଅର୍ସକୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମା ଲକ୍ଷ୍ମୀଙ୍କୁ ଧନଦାତ୍ରୀ ଦେବୀ ମଧ୍ୟ କୁହାଯାଏ। ମାନ୍ୟତା ରହିଛି କି ମାତା ଲକ୍ଷ୍ମୀଙ୍କର ବିଧିବିଧାନ ସହ ପୂଜା କଲେ ତାଙ୍କର କୃପା ସଦାବେଳେ ଆମ ସହ ରହେ ଏବଂ ଏହା ସହ ବ୍ୟକ୍ତିଙ୍କୁ ସୁଖ, ସମୃଦ୍ଧି ଓ ଶାନ୍ତି ମିଳିଥାଏ। ଆଜିର ଭିଡ଼ିଓରେ ଆମେ ମାତା ଲକ୍ଷ୍ମୀଙ୍କର ଏହି 8 ସ୍ୱରୂପ ବିଷୟରେ ଆଲୋଚନା କରିବା। ମାଙ୍କର ଏହି ଭିନ୍ନ ଭିନ୍ନ ରୂପ ବିଭିନ୍ନ କାମନାକୁ ପୂର୍ଣ୍ଣ କରନ୍ତି। ତେବେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର 8 ରୂପ ସମ୍ବନ୍ଧରେ। ମାଙ୍କର ପ୍ରଥମ ରୂପ ହେଉଛି ଆଦିଲକ୍ଷ୍ମୀ ବା ମହାଲକ୍ଷ୍ମୀ। ଏହା ହେଉଛି ମାଙ୍କର ପ୍ରଥମ ଅବତାର। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ମା ମହାଲକ୍ଷ୍ମୀ ହିଁ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶଙ୍କୁ ଉତ୍ପନ୍ନ କରିଥିଲେ ଓ ୟାଙ୍କଠାରୁ ହିଁ ମହାକାଳୀ ଓ ମହାସରସ୍ୱତୀ ମାତା ଆକାର ନେଇଥିଲେ। ମା ଆଦିଲକ୍ଷ୍ମୀଙ୍କ ଠାରୁ ଜୀବନର ଉତ୍ପତ୍ତି ହୋଇଥିଲା। ଆଦିଲକ୍ଷ୍ମୀ ନିଜ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ମାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛି ଧନଲକ୍ଷ୍ମୀ। ଧନଲକ୍ଷ୍ମୀ ମାଙ୍କର ଏହି ରୂପ ବ୍ୟକ୍ତିଙ୍କୁ ଧନ ଓ ବୈଭବରେ ପୂର୍ଣ୍ଣ କରନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ଏକଦା ଭଗବାନ ବିଷ୍ଣୁ କୁବେରଙ୍କ ଠାରୁ ଧନ ଉଧାର ନେଇଥିଲେ, ଯାହାକୁ ସେ ସମୟ ଅନୁସାରେ ଶୁଝି ପାରିନଥିଲେ। ସେତେବେଳେ ମାତା ଧନଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କରଜରୁ ମୁକ୍ତ କରାଇଥିଲେ। ମାତାଙ୍କ ପାଖରେ ଧନରେ ପରିପୂର୍ଣ୍ଣ ଏକ କଳସ ରହିଛି ଓ ଏକ ହସ୍ତରେ ପଦ୍ମଫୁଲ ରହିଛି। ମା ଧନଲକ୍ଷ୍ମୀଙ୍କୁ ପୂଜା କଲେ ଆର୍ଥିକ ସ୍ଥିତି ଓ କରଜରୁ ମୁକ୍ତି ମିଳେ। ମାଙ୍କର ତୃତୀୟ ରୂପ ହେଉଛି ଧନ୍ୟଲକ୍ଷ୍ମୀ। ଧନ୍ୟର ଅର୍ଥ ହେଉଛି ଶସ୍ୟ ବା ଫସଲ। ମା ଧନ୍ୟଲକ୍ଷ୍ମୀ ଅନ୍ନଦାତ୍ରୀ ଅଟନ୍ତି। ୟାଙ୍କୁ ମାତା ଅନ୍ନପୂର୍ଣ୍ଣାଙ୍କ ସ୍ୱରୂପ ବୋଲି କୁହାଯାଏ। ମା ଧନଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଉପାୟ ହେଲା, କେବେ ହେଲେ ଅନ୍ନ ନଷ୍ଟ କରିବା ଉଚିତ ନୁହେଁ। ଯେଉଁ ଘରେ ଅନ୍ନକୁ ଆଦର କରାଯାଏ, ସେଠାରେ ଅନ୍ନର ଭଣ୍ଡାର ସର୍ବଦା ରହେ। ମାଙ୍କର ଚତୁର୍ଥ ରୂପ ହେଉଛି ମା ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀ ପଦ୍ମଫୁଲ ଉପରେ ଏକ ହାତୀ ଉପରେ ବିରାଜମାନ ରହନ୍ତି। ମା ଗଜଲକ୍ଷ୍ମୀଙ୍କୁ କୃଷି ଓ ଉର୍ବରତାର ଦେବୀ ମଧ୍ୟ କୁହାଯାଏ। ମାତା ମହାଲକ୍ଷ୍ମୀ ଦେବରାଜ ଇନ୍ଦ୍ରଙ୍କୁ ସାଗର ଗର୍ଭରୁ ତାଙ୍କ ନୌକା ହାସଲ କରିବାରେ ସାହାଯ୍ୟ କରିଥିଲେ। ୟାଙ୍କୁ ଗଜଲକ୍ଷ୍ମୀ ମଧ୍ୟ, ରାଜଲକ୍ଷ୍ମୀ ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତିମାନେ କୃଷି କ୍ଷେତ୍ରରେ ଜଡ଼ିତ ଥାଆନ୍ତି, ଯେଉଁମାନଙ୍କୁ ସନ୍ତାନ ପ୍ରାପ୍ତିର ଇଚ୍ଛା ଥାଏ, ସେମାନଙ୍କୁ ମା ରାଜଲକ୍ଷ୍ମୀଙ୍କର ବା ଗଜଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ମାତାଙ୍କର ପଞ୍ଚମ ରୂପ ହେଉଛି ସନ୍ତାନ ଲକ୍ଷ୍ମୀ। ମା ସନ୍ତାନ ଲକ୍ଷ୍ମୀଙ୍କୁ ସ୍କନ୍ଦମାତାଙ୍କ ରୂପରେ ମଧ୍ୟ ଜଣାଯାଏ। ମାତା ସନ୍ତାନ ଲକ୍ଷ୍ମୀଙ୍କର ଚାରି ହାତ ଅଛି ଏବଂ ନିଜ କୋଳରେ କୁମାର ସ୍କନ୍ଦଙ୍କୁ ବାଳକ ରୂପରେ ସେ ଧାରଣ କରିଛନ୍ତି। କଥିତ ଅଛି ଯେ ସନ୍ତାନ ଲକ୍ଷ୍ମୀ ଭକ୍ତଙ୍କ ରକ୍ଷା ନିଜ ସନ୍ତାନ ସଦୃଶ କରିଥାନ୍ତି। ମାଙ୍କର ଷଷ୍ଠ ରୂପ ହେଉଛି ବୀରଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଏହି ରୂପ ବୀରତା, ଓଜସ୍ୱତା ଓ ସାହସ ପ୍ରଦାନ କରେ। ମା ବୀରଲକ୍ଷ୍ମୀ ଯୁଦ୍ଧରେ ବିଜୟ ପ୍ରଦାନ କରନ୍ତି। ମା ବୀରଲକ୍ଷ୍ମୀଙ୍କ ହସ୍ତରେ ତରବାରୀ, ଢାଲ ପ୍ରଭୃତି ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ମାଙ୍କର ସପ୍ତମ ରୂପ ହେଉଛି ଜୟଲକ୍ଷ୍ମୀ। ମାତାଙ୍କର ଏହି ରୂପକୁ ଜୟଲକ୍ଷ୍ମୀ କିମ୍ବା ବିଜୟଲକ୍ଷ୍ମୀ ନାଁରେ ମଧ୍ୟ ଜଣାଯାଏ। ମାଙ୍କର ଏହି ବିଜୟଲକ୍ଷ୍ମୀ ରୂପକୁ ସାଧନା କଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଜୟ ବିଜୟ ପ୍ରାପ୍ତି ହୁଏ। ଜୟଲକ୍ଷ୍ମୀ ମା ଯଶ, କୀର୍ତ୍ତି ଓ ସମ୍ମାନ ପ୍ରଦାନ କରନ୍ତି। ମାଙ୍କର ଅନ୍ତିମ ରୂପ ହେଉଛି ମା ବିଦ୍ୟାଲକ୍ଷ୍ମୀ। ମାତା ବିଦ୍ୟାଲକ୍ଷ୍ମୀ ଜ୍ଞାନ, କଳା ତଥା କୌଶଳ ପ୍ରଦାନ କରନ୍ତି। ମାତାଙ୍କ ସାଧନା କଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ମିଳିଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଅଷ୍ଟଲକ୍ଷ୍ମୀଙ୍କର 8ଟି ରୂପ ବିଷୟରେ ଜାଣିଲେ। ମାତାଙ୍କୁ ଭିନ୍ନ ଭିନ୍ନ ରୂପରେ ପ୍ରାର୍ଥନା କଲେ ଭିନ୍ନ ଭିନ୍ନ କାମନା ମଧ୍ୟ ପୂରଣ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।